ଅଗ୍ନିକାଣ୍ଡରେ ଦୁଇ ବଖରା ଘର ଭସ୍ମୀଭୂତ, 12 ଛେଳି ଜୀବନ୍ତ ଦଗ୍ଧ। ଏଭଳି ଏକ ଘଟଣା ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ତଳନଗର ପଞ୍ଚାୟତ ଜେନାସାହିରେ ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗି ଦୁଇ ବଖରା ଘର ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ଏହି ଗ୍ରାମର ଲକ୍ଷ୍ମଣ ଜେନାଙ୍କ ରୋଷେଇ ଘର ଏବଂ ଗୁହାଳ ଘରେ କୌଣସି କାରଣରୁ ନିଆଁ ଲାଗିଯିବାରୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯିବା ସହ ଦୁଇ ଗର୍ଭିଣୀ ଛେଳି ସମେତ 12ଟି ଛେଳି ଜୀବନ୍ତ ପୋଡ଼ିଯାଇଛନ୍ତି। ଖବର ପାଇ ସୋରରୁ ଦୁଇଟି ଦମକଳ ପହଞ୍ଚିଥିଲେ ବି ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ତ୍ରୁଟିପୂର୍ଣ୍ଣ ନିର୍ମାଣ ପାଇଁ ଗୋଟିଏ ଦମକଳ ସେଠାରେ କାଦୁଅରେ ଫସି ରହିଥିଲା। ଫଳରେ ଦମକଳ ଗାଡ଼ି ସଠିକ୍ ସମୟରେ ପହଞ୍ଚି ନପାରିବାରୁ ନିଆଁକୁ ଆୟତ୍ତ କରିବାରେ ବିଳମ୍ବ ହୋଇଥିଲା, ଯାହାଫଳରେ ଲକ୍ଷ୍ମଣଙ୍କ ଲକ୍ଷାଧିକ ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ବର୍ତ୍ତମାନ ସୋରରୁ ଶ୍ରୀଲେଖା ସାହୁ ଗୁଗଲି ନ୍ୟୁଜ୍କୁ ଯାହା ସୂଚନା ଦେଇଛନ୍ତି ପ୍ରତିନିଧି, ଅଗ୍ନିକାଣ୍ଡରେ ଦୁଇ ବଖରା ଘର ଭସ୍ମୀଭୂତ, 12 ଛେଳି ଜୀବନ୍ତ ଦଗ୍ଧ। ଏଭଳି ଏକ ଘଟଣା ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ତଳନଗର ପଞ୍ଚାୟତ ଜେନାସାହିରେ ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗି ଦୁଇ ବଖରା ଘର ପୋଡ଼ି ପାଉଁଶ ହୋଇଥିବା ଜଣାପଡ଼ିଛି। ଏ ଗ୍ରାମର ଲକ୍ଷ୍ମଣ ଜେନାଙ୍କ ରୋଷେଇ ଘର ଏବଂ ଗୁହାଳ ଘରେ କୌଣସି କାରଣରୁ ନିଆଁ ଲାଗିଯିବାରୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯିବା ସହ ଦୁଇ ଗର୍ଭିଣୀ ଛେଳି ସମେତ 12ଟି ଛେଳି ଜୀବନ୍ତ ଦଗ୍ଧ ହୋଇଛନ୍ତି। ଖବର ପାଇ ସୋରରୁ ଦୁଇଟି ଦମକଳ ପହଞ୍ଚିଥିଲେ ବି ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ତ୍ରୁଟିପୂର୍ଣ୍ଣ ନିର୍ମାଣ ପାଇଁ କୌଣସି ଗୋଟିଏ ଦମକଳ ସେଠାରେ କାଦୁଅରେ ଫସି ରହିଥିଲା। ଫଳରେ ଦମକଳ ଗାଡ଼ି ସଠିକ୍ ସମୟରେ ପହଞ୍ଚି ନପାରିବାରୁ ନିଆଁକୁ ଆୟତ୍ତ କରିବାରେ ବିଳମ୍ବ ହୋଇଥିଲା, ଯାହାଫଳରେ ଲକ୍ଷ୍ମଣଙ୍କ ଲକ୍ଷାଧିକ ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ସୋରରୁ ବର୍ତ୍ତମାନ ଶ୍ରୀଲେଖା ସାହୁ ଗୁଗଲି ନ୍ୟୁଜ୍କୁ ଯାହା ସୂଚନା ଦେଇଛନ୍ତି।